Hello friends, good morning. ଆଜିର ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ କୁମାର ପୂର୍ଣ୍ଣିମା, ବୁଧବାର। ତ ମୁଁ ଏବେ ଲକ୍ଷ୍ମୀ ପୂଜା କାଲି ଯେଉଁ କରିଥିଲି, ଆଜି ବି ପୁଣି ସଫାସଫି କରିକି ମାଆଙ୍କୁ ପୁଣି ଥରେ ପୂଜା କରିଦେଲି। ଆଜି ସକାଳୁ ପୂଜା କରିଦେଇଛି, ଆଜି ପୁଣି ଲକ୍ଷ୍ମୀ ପୂଜା ତ ହେବ, ସେଥିପାଇଁ ଲକ୍ଷ୍ମୀ ମାଆଙ୍କୁ ପୁରା ସଫାସଫି କରିକି ପୂଜାଟା ସାରି ଦେଇଛି। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, କାରଣ କାଲି ଟିକେ ଲେଟ୍ ହେଇଯାଇଥିଲା ନା, ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଉଠିକି ଝାଡ଼ୁ ପୋଛା କରିକି ପୂଜାଟା ଆଗେ କରିଦେଲି, ତାପରେ ଛୁଆଙ୍କର କଲି ବ୍ରେକଫାଷ୍ଟ। ତ ଚାଲନ୍ତୁ ଏବେ ଯିବା, ମାନେ କରିବା, ମୁଁ କରିବି ତ ଯେଉଁ ଚଉରାଟାକୁ ଟିକେ କଲର୍ କରିଦେବା। କାଲି କରିପାରିନଥିଲି, ଆଜିକୁ ଜଲ୍ଦି ଜଲ୍ଦି କରିଦିଏ, ଶୁଖିବ, ତାପରେ ସନ୍ଧ୍ୟାବେଳେ ପୂଜା କରିବା। ଚାଲନ୍ତୁ। ହଁ, ଏ ମୋ ଚଣ୍ଡ ଆସିଗଲା। ହାଏ କରିଦେନି ବାବା।
ମାମା, ମୁଁ
ହଁ, ହାଏ କରିଦେ, କଲର୍ କରିବୁ।
Hi friends.
ସେ କାଲିଠୁ କହିଥିଲା କଲର୍ କରିବା ନା, କଲର୍ ନାଁ ଶୁଣିକି ଦୌଡ଼ି ଆସିଲା। ହଉ ଯା ଯା, ଆସି କଲର୍ କରିବୁ। କ୍ଲାସ୍ ଆଉ 15 ମିନିଟ୍ ଅଛି ନା, ସରିଯାଉ, ଆସି କରିବୁ, ହେଲା?
ଷ୍ଟାର୍ଟ କରିନି ଏବେ କଲର।
ନା, ମୁଁ ଖାଲି ଗୋଳେଇକି ରଖୁଛି, ତାପରେ ତୁ ଆସିଲେ କରିବା, ହେଲା? ଯେମିତି ସବୁ କଲର୍ ସେ କରିଦବ। ଆଉ ଝିଅ।
Hi friends.
କୁମାର ପୂର୍ଣ୍ଣିମାରେ ସମସ୍ତଙ୍କୁ ପ୍ରଣାମ କରିଦେ। ନଇଁ ପଡ଼ିଲେ କଣ ଦେଖାଯାଉଛି? ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ ତାଙ୍କୁ, ଭଲ ପାଠ ପଢୁ, ଭଲ ମଣିଷ ହଉ, ହେଲା? ହଁ, ତ ସମସ୍ତଙ୍କୁ ସେ ପ୍ରଣାମ କରିଦେଲା। ଆଜି ଉପାସ କରିଛି, ଦେଖିବା କେତେ ସମୟ ସେ ଉପାସ କରିପାରୁଛି।
ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ କଲର୍ କରିବାକୁ ଆସିଗଲି, କାରଣ ସକାଳେ ଥରେ ଆପଣଙ୍କ ସାଙ୍ଗରେ କଥା ହେଲା ପରେ ନା କଲର୍ କରି ଛାଡ଼ି ଦେଇଥିଲି ଶୁଖିବା ପାଇଁ। ଶୁଖିଲା ପରେ ପୁଣି ଥରେ କଲର୍ କଲେ ତାର କଲର୍ଟା ପୁରା ହ୍ୱାଇଟ୍ ଆସେ। ଆଉ କଲର୍ କରିଦେଇକି ମୁଁ ରୋଷେଇ କରିବାକୁ ପଳେଇଥିଲି। ରୋଷେଇ ଭାତ ଡାଲମା କରିଦେଇଛି, ଆମେ ତ ଖାଇବୁ, ଗୁଡ଼ୁ ଖାଇବନି ମନା କରୁଛି, ତାକୁ ଫ୍ରୁଟ୍ସ ଖାଲି କାଟିକି ଟିକେ ଦେଇଦେଇଛି। ଆଉ ଆମେ ସବୁ ଖାଇବୁ। ପୁଅ ତ କ୍ଲାସ୍ କରୁଛି, ତାର 12:30ରେ ଦୁଇ ଜଣଙ୍କର ଛୁଟି ହବ, ବ୍ରେକ୍ ହବ, ସେତିକିବେଳେ ଆସିକି ଖାଇବେ। ମୁଁ ସେଥିପାଇଁ ଆଉ ଥରେ କଲର୍ କରିଦେଲି। ଶୁଖିଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି। ଚାଲନ୍ତୁ, ମୁଁ ଖାଇ ନଉଛି, ଆମେ ସବୁ ଖାଇ ନଉଛୁ, ତାପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବା ଛୁଆମାନଙ୍କର କ୍ଲାସ୍ ସରିଲେ 4ଟା ବେଳକୁ। ଚାଲନ୍ତୁ, ଦେଖନ୍ତୁ ହେଇଗଲା ପୁରା। ଏଇଟା କରି ରହିଲେ ନା ରଖିଦେଲେ ଏତେ ସିନ୍ଦୁରଟା ଲଗେଇବାକୁ ପଡ଼େନି, ତା ଉପରେ ଲଗେଇଦିଏ। ସେଥିପାଇଁ ମୁଁ ଏଇଟାକୁ କରିଦିଏ ସବୁବେଳେ ରେଡ଼୍ କଲର୍ରେ, ନହେଲେ ବର୍ଷାରେ ଧୋଇଯାଏ ସିନ୍ଦୁରଟା ଅଧିକା ଟାଇମ୍, ସେଥିପାଇଁ ମୁଁ କରିକି ରଖିଦିଏ ସ୍ୱାସ୍ଥ୍ୟ।
କୋଣ କୋଣ ହେଇଗଲା, କରୋନା ଭଳିଆ ଦେଖାଯାଉଛି।
ଆଉ ଦେବିନି, ଭାଙ୍ଗିଯିବ। ନଡ଼ିଆ, କଦଳୀ, ଖଇ, କାକୁଡ଼ି, ଆଉ ଏଇଟା ହେଉଛି ପିଜୁଳି ଆଉ ଆପେଲ ନେଇକି ଏଇଟାକୁ ଚାନ୍ଦ ବନେଇବା ଏବେ। ଚାଲ, ମୁଁ ଚାନ୍ଦ ବନେଇ ଦେଉଛି। ଯା ମାମୁନି, ତୁ ଫୁଲ ପକେଇଦେ, ନେଇଯା ଫୁଲ ଏଇଠୁ। ଫୁଲ ଗୁଡ଼ା ନେଇଯା, ପକେଇଦେ, ଚଉରା ଚାରିକଡ଼ ପକେଇଦେବୁ, ହେଲା? ଚଲ, କଲର୍ ହେଇଗଲା ପୁରା ସୁନ୍ଦର ଦେଖାଯାଉଛି ନା? White colour, white and red ଦେଖାଗଲା।
ତ ମୁଁ ପିଠା ବସେଇ ଦେଇକି ପଳେଇ ଆଇଲି। ଫୁଲ ସିଏ ପକଉଥିଲା, ମୁଁ ତାକୁ ଟିକେ ହେଲ୍ପ କରିଦେଲି। ପିଠାଟା ଆଗେ ବସେଇଦେଲେ ନା ସିଏ ସିଝୁ ସିଝୁ, ଆମେ ଏଠି ଫୁଲ କାମ କରୁ କରୁ ଚଉରା ଟିକେ ସଜଉ ସଜଉ ଆଉ ପିଠାଟା ସିଝିଯିବ ଜଲ୍ଦି। ତାପରେ ଆମେ ଯିବୁ ଶାଢ଼ୀ ଫାଢ଼ୀ ପିନ୍ଧିବୁ। ସିଏ ବି ଖାଲି ଡ୍ରେସ୍ ପିନ୍ଧିକି ଆସିଛି, ଆଉ ଅଳତା ଫଳତା କିଛି ଲଗେଇନି। ଅଳତା ଲଗେଇବାକୁ ମନା କରୁଛି ନା, ଅଳତା ଆଜି ତ ଲଗେଇବାକୁ ପଡ଼ିବ, ଯାହା ବି ହେଲେ ପୂଜା ମାନେ ଅଳତା ଲଗେଇବୁ। ସେ ତା ଡ୍ରେସ୍ ଫ୍ରେସ୍ ଗୋଡ଼ ଘର ସାରା ହୁଏ ବୋଲି ଜମା ଲଗେଇବାକୁ ଇଚ୍ଛା କରେନି, ସେଥିପାଇଁ।
ଦେଖେଇ ଦିଅନ୍ତୁ ଡ୍ରେସଟା କେମିତି ଦେଖାଯାଉଛି ତାକୁ। ତୋତେ ଭଲ ଲାଗୁଛି?
ମତେ ଭଲ ଲାଗୁଛି, it's comfortable.
Red colour ହେଇଥିଲେ, ଅଲଗା କିଛି କଲର୍ ହେଇଥିଲେ ଭଲ ଲାଗିଥାନ୍ତା। This colour is looking good.
I do not have this kind of dress now. Everything should be done.
Okay, ଚାଲନ୍ତୁ, ମୁଁ ପିଠା କରିଦେଲିଣି, ଏବେ କଳସ ଫଳସ ବସେଇବା। ଶାଢ଼ୀ ପିନ୍ଧିକି ଆସେ ଯାଏ। ଏବେ ରେଡ଼ି ହେଇଗଲୁ, ବଟ୍ ମୁଣ୍ଡ କୁଣ୍ଡେଇନି। ଯାଉଛି ପୂଜା କରିବୁ। ସନ୍ଧ୍ୟା ହେଇଗଲାଣି, ବର୍ଷା ଆସିଲାଣି, ତେଣୁକରି ଜଲ୍ଦି ଜଲ୍ଦି ପୂଜା କରିଦେବା। ବର୍ଷା ଆସିଲାଣି ନା?
ବର୍ଷା ହଉଥିଲା। Oh my God.
କଣ ହେଲା?
ଆଇବ୍ରୋ କେତେ ବଡ଼ ହେଇଗଲା। ହେଇଗଲା।
ତ ମୁଁ 7 ପ୍ରକାର ଫ୍ରୁଟ୍ସ ଏଠି ନେଇକି, ଯେଉଁ ନଡ଼ିଆ, କଦଳୀ, କାକୁଡ଼ି, ଆପେଲ, ଗୁଆଭା ଆଉ ମିଶ୍ରି ସବୁ ନେଇକି ଚାନ୍ଦ ବନେଇଦେଲି। ସବୁ ହ୍ୱାଇଟ୍ କଲର୍, ମା କୁହେ ସବୁ ହ୍ୱାଇଟ୍ କଲର୍ ନେଲେ ଭଲ, ସେଥିପାଇଁ ହ୍ୱାଇଟ୍ କଲର୍ ସବୁ ଜିନିଷ ନେଇକି ଏବେ ଚାନ୍ଦ ବନେଇଦେଲା ପରେ ଝିଅ ଏଠି ଆସି କଳସ ପାଣି ନେଇ ଆସିଲା। ପାଣି କଳସ ଫୁଲ ଫୁଲ ରଖିକି ସବୁ ଏବେ ରେଡ଼ି କରିଦେଲା। ସେ ତାର ପୂଜା କରିବ। ମତେ ଟିକେ ଗାଇଡ଼ କରିବାକୁ ପଡ଼ିବ, ସେ ଫାର୍ଷ୍ଟ ଟାଇମ୍ କରୁଛି। ଏମିତି କରେ, ମୁଁ ସବୁ କରିଦିଏ, ସେ ଖାଲି ଇଏ ଏଥର ସବୁ ସେ କରିଛି, ମୁଁ ଓଷା ବି କରିଛି, ସବୁ ସେ କରିଛି। ଆଉ ଚାଲନ୍ତୁ ତାକୁ ଟିକେ ହେଲ୍ପ କରିଦେବା, ଦେଖିବା ପୂଜା ସେ କରିଦଉ। ଚାନ୍ଦ ବର୍ଷା ଆଜି ହଉଛି, କାଲି ଏତେ ବର୍ଷା ହେଇନଥିଲା, କିନ୍ତୁ ସନ୍ଧ୍ୟା ହେଲେ ଏଠି ଡେଲି ବର୍ଷା ହଉଛି। ଆଜି ବି ବର୍ଷା ହେଇଛି, ଚାନ୍ଦ ବି ଆସିନି, ଦେଖା ବି ଯାଉନି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଯେହେତୁ ଚାନ୍ଦ ଆସିବା ଟାଇମ୍ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଏବେ ପୂଜା କରିଦେବା। ସନ୍ଧ୍ୟା ମାନେ ଚାନ୍ଦ ନ ଆସିଲେ ବି ତ ପୂଜା ହେଇଯାଏ, ସନ୍ଧ୍ୟା ଚାନ୍ଦ ଆସିବା ଟାଇମ୍ ହେଇଗଲେ, ସେଥିପାଇଁ ମୁଁ ପୂଜା କରିଦେଲି। କିନ୍ତୁ 5:30 6ଟା ଭିତରେ ପୂଜା, ମାନେ ଚାନ୍ଦ ଆସିବା ଟାଇମ୍ ଥିଲା, ସେଥିପାଇଁ ମୁଁ 6ଟା ଭିତରେ ଆମେ ପୂଜା କରିଦେଲୁ। ଏଠି ସରିଗଲା ପୂଜା। ତ ଉପରକୁ ଯାଇଥିଲୁ, ମୁଁ କହିଲି ଦେଖିବା ଯଦି ଉପରେ ଚାନ୍ଦ ଦେଖା ହଉଥିବେ ଟିକେ ପ୍ରଣାମ କରିକି ଆସିବୁ ବୋଲି, କିନ୍ତୁ ଉପରେ ଯାଇକି ବହୁତ ଖୋଜିଲୁ ବି ମିଳିଲାନି, ପଳେଇ ଆସିଲୁ।
କଲୁ କି?
ନା।
କାହିଁକି? ତୁ ପୂଜା କରି ଜାଣିନୁ? ଦିଦି ଆଜି ଖାଇଛି ନା ଖାଇନି?
He doesn't care also.
ଭାବୁଛି ଦିଦି ଖାଇଛି।
ଖାଇଛି। ଫାର୍ଷ୍ଟ ଟାଇମ୍ ଓଷା କଲା, ମୁଁ ଭାବିଲି ବିଲକୁଲ କରିପାରିବନି, ମୁଁ ସେଇଥିପାଇଁ ଟିକେ ତାକୁ ମଜା କରୁଥିଲି, କିନ୍ତୁ କରିଦେଲା ପୁରା। ଆଜି ଓଷାଟା ତାର ପୁରା ସଫଳ ହେଇଗଲା, ପୂଜା ଫୂଜା କରିକି ପଳେଇ ଆଇଲା। ଏବେ ଚାନ୍ଦ ଟିକେ ଖାଇ ସାରିଲାଣି। ଖାଇକି ଏବେ ହୋସ୍ ନେଲା। ପାଣି ଦିନ ମାନେ ପିଇଥିଲୁ ନା ପିଇନୁ? ତୋତେ କେତେଥର କହିଲେ ବାପା ପିଇବୁ ବୋଲି ପାଣି। ଇଏ କଣ ଇଏ କଲାନି? କଣ ପାଇଁ ଇଏ କାହିଁ କଲାନି? ତୁ ଖାଇଛୁ ଆଜି? ଖାଇନୁ? ଦିଦି ଆଜି ଖାଇନି, ଏବେ ଖାଇବ। ମୁଁ ଯାଉଛି ପରଟା ଭଜା କରିଦେବି, ପରଟା ଆଉ ତରକାରୀ କରିଦେବି, ଖାଇବ।
କଷ୍ଟ
ଖାଇବାକୁ ଇଚ୍ଛା ହଉଛି।
ତତେ ଦିଆହବନି।
ଦିଆହବ।
ବଦମାସି ବଦମାସି, ତୁ କଣ ପାସ୍ କରିଥିଲୁ କି? ରାଗି ପଳେଇଲା। କେତେ ରାଗ, ଝିଅ ପିଲା ବି ଏତେ ରାଗୁ ନଥିବେ।
ହଁ, ଝିଅ ରାଗ ରାଗ, ମତେ ଅଛି ରାଗ।
ହେଇଲୋ ଆଇଲା ଚଣ୍ଡ, ଏତେ ଚଣ୍ଡ ବଦମାସି। ଚାଲ ଯିବା, ତା ପାଇଁ କଣ ଟିକେ ରୋଷେଇ କରିଦେବା। Without onion garlic.
It's nice.
Nice.
Yeah.
Paratha ଖାଇନଥାନ୍ତୁ? ହୁଁ, କାଇଁ?
ଇଚ୍ଛା ହେଲାନି।
ଇଚ୍ଛା ହେଲାନି। ଭଲ ଲାଗୁଛି କ୍ଷୀରି? ଭଲ ଲାଗୁଛି। ଉପାସ ରହିଲା ପରେ ଖାଇବାର ରାଗ ହେଇଯାଇଛି।
ରାଗ ହେଇଛି।
ଟିକେ ରାଗ ରାଗ କରିଛି ଜାଣିକି। ବହୁତ ରାଗ ହେଇଛି, ଏକ୍ସଟ୍ରିମଲି।
एक्स्ट्रा के बाद खाने का मजा ही कुछ और आता है। रियली।
ଫାଷ୍ଟ ଆମ ଗୁଡ଼ୁର ଖାଇବା ସରିଲା, ତା ସାଙ୍ଗେ ସାଙ୍ଗେ ଆଜି ଫାଷ୍ଟ ଖାଇଦେଇଛି। ମୋ ଝିଅ ଆଜି ଫାଷ୍ଟ ଟାଇମ୍ ଉପାସ କରିକି ପୁରା ସଫଳ ହେଇଯାଇଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନା ମୁଁ ଭାବିନଥିଲି ଇଏ କରିବ ବୋଲି।
କି ଗୁଡୁ ଭଳିଆ ମଣିଷ କେବେ ଉପାସ ରହିପାରିବ ନା?
ସେଇଆ।
I know people underestimate me.
School ଥିଲା ବୋଲି ଦିନମାନ ଏମିତି ଚାଲିଗଲା, ଆଉ ଜାଣିପାରିଲୁ ନା।
Yes.
ତ ଚାଲନ୍ତୁ, ତାର ଖାଇବା ସରିଗଲା, ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଉପାସ ହେଇକି ବିଚରା ଖାଇ ପିଇକି ଏବେ ଶୋଇବ। ପୁଣି କଥା ହେବା କାଲିର ଭ୍ଲଗ୍ରେ। ଯଦି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି କଥା ହେବା ନେକ୍ସଟ ଭ୍ଲଗ୍ରେ। Bye bye friends, bye, see you, take care and good night, bye bye.